ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଅମ୍ବିକା ରାଉତ ଜିନ୍ଦାବାଦ। ଅମ୍ବିକା ରାଉତ ଜିନ୍ଦାବାଦ। ଅମ୍ବିକା ରାଉତ ଜିନ୍ଦାବାଦ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ୭ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଅମ୍ବିକା ରାଉତଙ୍କୁ ଦଳ ପକ୍ଷରୁ ମନୋନୀତ କରାଯାଇଛି। ଏହି ଜୋନ୍ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଥିବାରୁ ଲଢ଼େଇ ଜୋରଦାର ହେବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କାରଣ ବିଂଝାରପୁର ନିର୍ବାଚନ ମଣ୍ଡଳୀରେ ଦଶରଥପୁର ବ୍ଲକର ଏହି ଜୋନ୍ ଯାଉଥିବା ବେଳେ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ପରାସ୍ତ ହୋଇଥିଲେ। ବିଜେଡି ଗଡ଼ରେ ଶେଷରେ ପଦ୍ମ ଫୁଟିଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦ ଶାସକ ଦଳରେ ମିଶିଯାଇଥିବାରୁ ଏଥର ଶାସକ ଦଳର ଗୋଷ୍ଠୀ କନ୍ଦଳ ଓ ସରପଞ୍ଚ ପଦ ପାଇଁ ଆଶାୟୀ ଭିଡ଼ ଯୋଗୁଁ ଶାସକ ଦଳ ଭିତରେ ଆଗଭଳି କର୍ମୀ ଓ ନେତାମାନଙ୍କ ଆଗ୍ରହ ଦେଖିବାକୁ ମିଳୁନାହିଁ। ଏଣୁ ଏଥର କଂଗ୍ରେସ ଏହାର ଫାଇଦା ନେବ ବୋଲି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଦୃଢ଼ୋକ୍ତି କରାଯାଇଛି।
ପରିଚୟ ଦିଅନ୍ତୁ।
ମୁଁ ଅମ୍ବିକା ରାଉତ, ଦଶରଥପୁର ବ୍ଲକର ୭ ନମ୍ବର ଜାତୀୟ କଂଗ୍ରେସର ପ୍ରାର୍ଥିନୀ ହିସାବରେ ଆପଣଙ୍କ ନିକଟରେ ଛିଡ଼ା ହେଉଛି। ମୁଁ ଆପଣଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ଆଶା କରୁଛି ଯେ ଆପଣମାନେ ମୋ ଯୋଗେ ସହଯୋଗ, ମୋ ପାଇଁ ସହଯୋଗ କରିବେ। ଆଉ ମୁଁ ଗୋଟେ ହେଉଛି ଯେଉଁ ସାଧାରଣ ପରିବାର ଲୋକ, ମୋର ବି ମୋ ବାପଘର ଆଉ ମୋ ଶାଶୁଘର ଉଭୟଙ୍କର ତାଙ୍କର ସେବା ନୀତି ସମାଜ ସେବା ଉପରେ ଅଛି। ମୁଁ ଚାହୁଁଛି ମୁଁ କିଛି ସମାଜ ସେବା କରିବା ପାଇଁ, ମୁଁ ସେଥିପାଇଁ
ଆପଣ ଯେଉଁ ୭ ନମ୍ବର ଜୋନର ଜିଲ୍ଲା ପରିଷଦ ଭାବରେ ଛିଡ଼ା ହେଉଛନ୍ତି, ଜୋନର ସମସ୍ତ ଭୋଟରମାନଙ୍କୁ କ'ଣ ନିବେଦନ ରଖିବେ?
ଆଜ୍ଞା, ନାରୀ ନିର୍ଯାତନା ଉପରେ ମୁଁ କିଛି ରଖିବି, ତା ସହିତ ଲୋକମାନଙ୍କର ସେବା କରିବି। ଯେକୌଣସି ଲୋକ ଯେଉଁ ଅସୁବିଧା ଯେଉଁ ବହୁତ ମୋର ବଞ୍ଚିତ ହେଉଛନ୍ତି ଯେଉଁ ବହୁତ କାର୍ଯ୍ୟରେ, ତାଙ୍କ ପ୍ରତି କିଛି ମୋର କର୍ତ୍ତବ୍ୟ ଅଛି, ତାଙ୍କ ପ୍ରତି ବି ମୁଁ କର୍ତ୍ତବ୍ୟ କରିବି।
କ'ଣ ମତ ରଖିବେ?
ଶୁଣନ୍ତୁ, ଆଜି ପ୍ରାର୍ଥୀ ଘୋଷଣା କରିବାର ପ୍ରଥମ ହେଉଛି ୭ ନମ୍ବର ଜୋନ୍। ୭ ନମ୍ବର ଜୋନ୍ର ପ୍ରଥମ ଅମ୍ବିକା ରାଉତକୁ ଆମେ ହେଉଛି ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ ଘୋଷଣା କରୁଛୁ। ମୁଁ ତାଙ୍କ ନାଁ ରେକମେଣ୍ଡେସନ୍ କରିବି ଏବଂ ହେଉଛି ଟିକେଟ୍ ଆସିବ, ସେ ଲଢ଼ିବେ। ସିଏ ଜଣେ, ମୁଁ ଯେତିକି ଜାଣିଛି, ତାଙ୍କର ସ୍ୱାମୀ ହେଉଛି ଅମର ରାଉତ, ଯିଏକି କଂଗ୍ରେସ ଦଳରେ ନିଷ୍ଠାପର କର୍ମୀ, ଦୀର୍ଘ ଦିନ ହେଲା ଆମ ସାଙ୍ଗରେ ରହି ଏ କଂଗ୍ରେସର ଦୁର୍ଦିନ ସୁଦିନରେ ହେଉଛି ସେ ଭାଗିଦାରୀ ହେଇଛନ୍ତି। ସେଇଟା ହେଉଛି ତାଙ୍କର ବଡ଼ ହେଉଛି ପାଥେୟ ଏବଂ ତାଙ୍କର ବଡ଼ ଅଭିଜ୍ଞତା ହେଉଛି, ଯେଣୁ ପୁରୁଣା ଲୋକ ଅତୀତ ଦିନରେ ଲଢ଼ିଛନ୍ତି, ତାହେଲେ ସବୁ ପଞ୍ଚାୟତ ସହିତ ତାଙ୍କର ହେଉଛି ଟଚ୍ ଅଛି। ଏବଂ ଆମେ ବିଗତ ଦିନ 4ଟା ଭୋଟରେ, ଯେଉଁ ଜିଲ୍ଲା ପରିଷଦ ଭୋଟରେ ଆମେ ଦୁଇଥର କଂଗ୍ରେସ ମଧ୍ୟ ୭ ନମ୍ବର ଜୋନ୍ରେ ଜିତିଛି। ତେଣୁ ଏଥର ମଧ୍ୟ ଆସନ୍ତା ଯେଉଁ ନିର୍ବାଚନ ହେବାକୁ ଯାଉଛି, ଚଳିତ ନିର୍ବାଚନ, ଏ ନିର୍ବାଚନରେ ୭ ନମ୍ବର ଜୋନ୍ରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ଆମେ କଂଗ୍ରେସ ଦଳ ପ୍ରଥମ ଏବଂ ଦଳ ପ୍ରତି ନିଷ୍ଠା ଆନ୍ତରିକତାକୁ ଦେଖେ। ଦ୍ୱିତୀୟ କଥା, ସେ ଜଣେ ସ୍ୱଚ୍ଛ ନେତ୍ରୀ। ତାଙ୍କ ସ୍ୱାମୀ ଯିଏ, ସେ ଦୀର୍ଘଦିନ କଂଗ୍ରେସ ଦଳରେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟଧାରା ମଧ୍ୟ ଦୁର୍ନୀତି ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିଛନ୍ତି। ସେ ଫ୍ୟାମିଲି ହେଉଛି ଏକ କଂଗ୍ରେସ ଫ୍ୟାମିଲି ଏବଂ ଜଣେ ଆଦର୍ଶ ପଛରେ ରହିଥିବା ଲୋକକୁ ଆମେ ପ୍ରଥମ ପ୍ରାୟୋରିଟି ଦେଇଛୁ। ଏବଂ ସେଇ ଦୃଷ୍ଟିରୁ ୭ ନମ୍ବର ଜୋନ୍ରେ ସବୁଠାରୁ ଆମେ ଆଶା କରିବୁ ଯେ ସବୁଠାରୁ ଯେତେ ତାଙ୍କର ପ୍ରାର୍ଥୀ ଅନ୍ୟ ଦଳର ହେଉଛନ୍ତି, ତାଙ୍କଠାରୁ ସ୍ୱଚ୍ଛ ଏବଂ ଭଲ ପରିବାରର ପ୍ରାର୍ଥୀ ଆମେ ଚୟନ କରୁଛୁ ଏବଂ ସେ ପ୍ରତ୍ୟେକ ଲୋକର ସୁଖ ଦୁଃଖରେ ତାଙ୍କ ପରିବାର ମଧ୍ୟ ଭାଗିଦାର ରହନ୍ତି।
ଦଶରଥପୁର ବ୍ଲକରୁ ଭାଗୀରଥୀ ଜେନାଙ୍କ ରିପୋର୍ଟ, ଜନତା ଟାଇମ୍ସ।